ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ୱିକଲି କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ 9 ଜୁନ୍ରୁ ଆରମ୍ଭ କରି 15 ଜୁନ୍ ପର୍ଯ୍ୟନ୍ତ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପିଲାମାନେ 21 ନମ୍ବର କ୍ୱେଶ୍ଚନ୍ରୁ। କାହିଁକି ପିଲାମାନେ ଆମେ 21 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା? କାହିଁକି ନା ପିଲାମାନେ, ଆମେ ଜୁନ୍ ମାସର ପ୍ରଥମ ସପ୍ତାହରେ 20ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି। ଆପଣମାନେ ଯଦି ସେହି କ୍ଲାସ୍ଟିକୁ ଦେଖିନାହାନ୍ତି, ଯାଇକି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନେବେ। ଠିକ୍ ଅଛି। What is India's rank in Global Gender Gap Report 2025? Global Gender Gap Report 2025ରେ ଭାରତର ସ୍ଥାନ ପିଲାମାନେ ଏଠାରେ କ୍ୱେଶ୍ଚନ୍ ପଚାରିଛି। କେତେରେ ପିଲେ? 131, 127, 140, 145। କେତେ ହେବ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ଏ, 131। 131 ପିଲାମାନେ, ମନେ ରହିଲା। ଏହାର ଏଡ଼ିସନ୍ ଥିଲା ପିଲାମାନେ 19ତମ ଏଡ଼ିସନ୍, ମନେ ରଖିବେ। ଟପ୍ 5 କଣ୍ଟ୍ରି, ପ୍ରଥମ ସ୍ଥାନରେ ଅଛି ପିଲାମାନେ ଆଇସଲ୍ୟାଣ୍ଡ, ତାପରେ ଅଛି ଫିନଲ୍ୟାଣ୍ଡ, ତାପରେ ଅଛି ନରୱେ, ତାପରେ ଅଛି ୟୁକେ, ତାପରେ ଅଛି ନ୍ୟୁଜିଲାଣ୍ଡ। ପିଲାମାନେ ମନେ ରଖିବେ। Release by World Economic Forum. ଏହାକୁ କିଏ ରିଲିଜ୍ କରିଥାଏ, କ୍ୱେଶ୍ଚନ୍ ପଚାରିଦେବ। ମନେ ରଖିଥିବେ, ୱାର୍ଲଡ ଇକୋନୋମିକ୍ ଫୋରମ୍, ମନେ ରଖିବେ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been appointed the Deputy Chief of Army Staff in June 2025? June 2025ରେ କାହାକୁ ପିଲାମାନେ ସେନାର ଉପମୁଖ୍ୟ, ଡେପୁଟି ଚିଫ୍ ପିଲାମାନେ କାହାକୁ ନିଯୁକ୍ତ କରାଯାଇଛି? କାହାକୁ କରାଯାଇଛି? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି, ମନେ ରଖିଥିବେ, option C, Lieutenant General Rajiv Ghai. Lieutenant General Rajiv Ghai, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been awarded the Matrubhumi Literary Award 2025? ମାତୃଭୂମି ସାହିତ୍ୟ ପୁରସ୍କାର 2025ରେ ପିଲାମାନେ କାହାକୁ ପୁରସ୍କୃତ କରାଯାଇଛି? କାହାକୁ କରାଯାଇଛି? ମନେ ରଖିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, ସାରାହା ଜୋସେଫ। ସାରାହା ଜୋସେଫକୁ ଯେଉଁଟାକି ପିଲାମାନେ 2025ର ମାତୃଭୂମି ସାହିତ୍ୟ ପୁରସ୍କାରରେ ପୁରସ୍କୃତ କରାଯାଇଛି। କ୍ଲିଅର। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Tamil Nadu government has announced the Greater Flamingo Sanctuary at which place? Tamil Nadu ସରକାର ପିଲାମାନେ କେଉଁ ସ୍ଥାନରେ ଗ୍ରେଟର ଫ୍ଲାମିଙ୍ଗୋ ଅଭୟାରଣ୍ୟ ଘୋଷଣା କରିଛନ୍ତି? ତାହା କେଉଁ ସ୍ଥାନରେ ପିଲାମାନେ, କେଉଁ ସ୍ଥାନରେ? କୋଏମ୍ବାଟୋର, ଚେନ୍ନାଇ, ଧନୁଷକୋଡ଼ି, ଭୋପାଳ। ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ସି, ଧନୁଷକୋଡ଼ି। ଧନୁଷକୋଡ଼ି ଠାରେ ଯେଉଁଟାକି ପିଲାମାନେ ତାମିଲନାଡୁ ସରକାର ଯେଉଁଟାକି ଗ୍ରେଟର ଫ୍ଲାମିଙ୍ଗୋ ସାଙ୍କଚୁଆରୀ ଯେଉଁଟାକି ଘୋଷଣା କରିଛନ୍ତି। ମନେ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। Which country has won the UEFA Nation League title in 2025? କେଉଁ ଦେଶ 2025ରେ ୟୁଫା ନେସନ୍ ଲିଗ୍ ଟାଇଟେଲ୍ ପିଲାମାନେ ଜିତିଛି? ଇଟାଲୀ, ଜର୍ମାନୀ, ଫ୍ରାନ୍ସ, ପର୍ତ୍ତୁଗାଲ। କେଉଁ ଦେଶ ପିଲାମାନେ? ଅପସନ୍ ଡି ହେଇଯିବ ସଠିକ ଉତ୍ତର, ପର୍ତ୍ତୁଗାଲ। ମନେ ରହିଲା, ୟୁଫା ଟାଇଟେଲ୍ ପିଲାମାନେ ଯେଉଁଟାକି ପର୍ତ୍ତୁଗାଲ ଦେଶ ଜିତିଛି। କ୍ଲିଅର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World Brain Tumor Day 2025 was celebrated on which day? କେଉଁ ଦିନ 2025 ମସିହାରେ ୱାର୍ଲଡ ବ୍ରେନ୍ ଟ୍ୟୁମର ଡେ ପିଲାମାନେ ଯେଉଁଟାକି ପାଳନ କରାଯାଇଥିଲା? କେଉଁ ଦିନ? ଅପସନ୍ ଏ ହେଇଯିବ ସଠିକ ଉତ୍ତର, 8 ଜୁନ୍। ପିଲାମାନେ, 8 ଜୁନରେ ଯେଉଁଟାକି World Brain Tumor Day celebrate କରାଯାଇଥାଏ, ମନେ ରଖିବେ। ଠିକ୍ ଅଛି। ୱାର୍ଲଡ ବ୍ରେନ୍ ଟ୍ୟୁମର ଡେ ପିଲାମାନେ ଯେଉଁଟାକି 2000 ମସିହାରେ ଆରମ୍ଭ ହୋଇଥିଲା, ତାକୁ କିଏ ପିଲାମାନେ ଆରମ୍ଭ କରିଥିଲା? German Brain Tumor Association. Very very important point, ମନେ ରଖିବେ। ଥିମ୍ ଥିଲା ପିଲାମାନେ 2025ରେ ଏହାର "Empowering Lives through Brain Tumor Awareness". ମନେ ରଖିବେ ଥିମ୍କୁ ପିଲାମାନେ, କ୍ୱେଶ୍ଚନ୍ ପଚାରି ଦେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where will the 51st annual G7 Summit 2025 be held? 51ତମ ବାର୍ଷିକ G7 ଶିଖର ସମ୍ମିଳନୀ ପିଲାମାନେ 2025ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହୋଇଥିଲା? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, କାନାଡା।
କାନାଡା ଠାରେ ଯେଉଁଟାକି ପିଲାମାନେ 51ତମ G7 summit ପିଲାମାନେ ଯେଉଁଟାକି ଆୟୋଜନ କରାଯାଇଥିଲା। ମନେ ରହିଲା? ଏହି G7 ସମିଟ୍ଟିକୁ ଯେଉଁଟାକି ପିଲାମାନେ 15 ଜୁନରୁ ଆରମ୍ଭ କରି 17 ଜୁନ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। କେଉଁଠାରେ କରାଯାଇଥିଲା? କାନାଡାଠାରେ କରାଯାଇଥିଲା। This is the second time Canada will host the G7 summit. ଏହା ହେଉଛି ପିଲାମାନେ କାନାଡାର ସେକେଣ୍ଡ ଟାଇମ୍ ଯେଉଁଟାକି ଆୟୋଜନ କରିଥିଲା। ମନେ ରଖିଲେ। ପ୍ରିଭିୟସଲି ହୋଷ୍ଟେଡ୍, ପୂର୍ବରୁ କେବେ କରିଥିଲା ଯେଉଁଟାକି କାନାଡା ହୋଷ୍ଟ? 28ତମ G7 summit ଯେଉଁଟାକି 2002ରେ ପିଲାମାନେ କାନାଡା ଆୟୋଜନ କରିଥିଲା। ହୋଷ୍ଟ ଲିଡରକୁ ପିଲାମାନେ ମନେ ରଖିବେ, Canada Prime Minister Mark Carney. Very very important ପିଲାମାନେ, ମନେ ରଖିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World Ocean Day 2025 was celebrated on which day? World Ocean Day ପିଲାମାନେ କେଉଁ ଦିନ ଯେଉଁଟାକି 2025ରେ ପାଳନ କରାଯାଇଥିଲା? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, 7 ଜୁନ୍। 7 ଜୁନ୍ରେ ଯେଉଁଟାକି ପିଲାମାନେ ୱାର୍ଲଡ ଓସିଆନ୍ ଡେକୁ ଯେଉଁଟାକି ସେଲିବ୍ରେଟ୍ କରାଯାଇଥିଲା। Next question, where has the 11th BRICS Parliamentary Forum 2025 been organized? 11ତମ BRICS ସଂସଦୀୟ ଫୋରମ୍ 2025ରେ ପିଲାମାନେ କେଉଁଠାରେ ଆୟୋଜିତ ହୋଇଛି? କେଉଁଠାରେ ହୋଇଛି? ମନେ ରଖିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ବ୍ରାସିଲିଆ, ବ୍ରାଜିଲ ଠାରେ। ବ୍ରାସିଲିଆ, ବ୍ରାଜିଲ ଠାରେ ଯେଉଁଟାକି ପିଲାମାନେ 11th BRICS parliamentary ଫୋରମ୍କୁ ଯେଉଁଟାକି ଆୟୋଜନ କରାଯାଇଥିଲା। ମନେ ରହିଲା? ନେକ୍ସଟ ଦେଖିବା 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Where has PM Modi inaugurate the Chenab Bridge? Very very important question ପିଲାମାନେ। ଆପଣମାନେ ଏହି କ୍ୱେଶ୍ଚନ୍କୁ ଡବଲ ଷ୍ଟାର ମାର୍କ କରିନିଅନ୍ତୁ, ଆପଣଙ୍କର ଏକ୍ଜାମରେ ନିହାତି ଭାବରେ ଆସିଯାଇପାରେ। କ'ଣ କହୁଛି ଦେଖ କ୍ୱେଶ୍ଚନ୍। ପ୍ରଧାନମନ୍ତ୍ରୀ ମୋଦି ଚିନାବ ସେତୁ କେଉଁଠାରେ ପିଲାମାନେ ଉଦ୍ଘାଟନ କଲେ? କେଉଁଠାରେ କଲେ? ମନେ ରଖିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଜମ୍ମୁ ଆଣ୍ଡ କାଶ୍ମୀର ଠାରେ ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନେ ଉଦ୍ଘାଟନ କରେ ଚିନାବ bridge. World highest railway arch bridge ଯେଉଁଟାକି ପିଲାମାନେ ଚିନାବ ବ୍ରିଜ୍, ତାହାକୁ ଚିନାବ ରିଭରରେ ତିଆରି କରାଯାଇଛି। ଏହାର ଟୋଟାଲ ହାଇଟ୍ କେତେ ପିଲାମାନେ? 359 ମିଟର ହେଉଛି ଏହାର ଟୋଟାଲ ହାଇଟ୍ ଏବଂ ଏହାର ଲେନ୍ଥ ହେଉଛି ପିଲାମାନେ 1315 ମିଟର। ମନେ ରଖିବେ, ଠିକ୍ ଅଛି। ଏହାର ଅବଜେକ୍ଟିଭ କ'ଣ ପିଲାମାନେ? Provide all weather rail connectivity to the Kashmir Valley. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Which state has recently become India's top blueberry producing state in 2025? କେଉଁ ରାଜ୍ୟ 2025 ମସିହାରେ ଭାରତର ଶ୍ରେଷ୍ଠ ବ୍ଲୁବେରୀ ଉତ୍ପାଦନକାରୀ ରାଜ୍ୟ ପିଲାମାନେ ହୋଇପାରିଛି? ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର, ଝାଡ଼ଖଣ୍ଡ। କେଉଁ ରାଜ୍ୟ ପିଲାମାନେ? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ମହାରାଷ୍ଟ୍ର। ମହାରାଷ୍ଟ୍ର ଯେଉଁଟା ପିଲାମାନେ ବ୍ଲୁବେରୀ ପ୍ରଡ୍ୟୁସିଂ କ୍ଷେତ୍ରରେ ପ୍ରଥମ ସ୍ଥାନରେ ଅଛି। ଦ୍ୱିତୀୟ ସ୍ଥାନରେ ଅଛି କର୍ଣ୍ଣାଟକ, ତୃତୀୟ ସ୍ଥାନରେ ଅଛି ହିମାଚଳ ପ୍ରଦେଶ, ଚତୁର୍ଥ ସ୍ଥାନରେ ଅଛି ତାମିଲନାଡ଼ୁ ଏବଂ ପଞ୍ଚମ ସ୍ଥାନରେ ଅଛି ଉତ୍ତରାଖଣ୍ଡ। ଟିକେ ଧ୍ୟାନ ଦେବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who win the Norway Chess Tournament title in 2025? 2025 ମସିହାରେ ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟର ଟାଇଟଲଟିକୁ ପିଲାମାନେ କିଏ ଜିତିଛି? କିଏ ଜିତିଛି? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ମାଗ୍ନୁଏସ୍ କାର୍ଲସେନ୍। ମାଗ୍ନୁଏସ୍ କାର୍ଲସେନ୍ ଯେଉଁଟା ପିଲାମାନେ 2025ର ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟର ଟାଇଟଲଟିକୁ ଜିତିଛନ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। What is India's rank in the overall medal tally at the 2025 Asian Athletic Championship? 2025 ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ମୋଟ ପିଲାମାନେ ପଦକ ତାଲିକାରେ ଭାରତର ସ୍ଥାନ କେତେ? କେତେରେ ପିଲେ? ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତର ସ୍ଥାନ କେତେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ସେକେଣ୍ଡ ପୋଜିସନରେ ଅଛି ପିଲାମାନେ ଆମ ଭାରତ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ପିଲାମାନେ 26ତମ ଏଡିସନ୍ ଥିଲା, ଯେଉଁଟାକି ସାଉଥ କୋରିଆରେ ଏହାକୁ ଆୟୋଜନ କରାଯାଇଥିଲା। ଇଣ୍ଡିଆ ଓନ୍ 24ଟି ମେଡାଲ ପିଲାମାନେ, ସେଥିରେ ଆଠଟି ଗୋଲ୍ଡ ମେଡାଲ ଅଛି, 10ଟି ସିଲଭର ଏବଂ ଛଅଟି ବ୍ରୋଞ୍ଜ ମେଡାଲ ପିଲାମାନେ ଅଛି। ଟପ୍ ପୋଜିସନରେ କିଏ ଅଛି? ପ୍ରଥମ ସ୍ଥାନରେ ଚାଇନା ପିଲାମାନେ, ଯେଉଁଟାକି 32ଟି ମେଡାଲ ଜିତିକି ପ୍ରଥମ ସ୍ଥାନରେ ଅଛି। ସେଥିରେ 19ଟି ଗୋଲ୍ଡ ମେଡାଲ, ନଅଟି ସିଲଭର ମେଡାଲ ଏବଂ ଚାରିଟି ବ୍ରୋଞ୍ଜ ମେଡାଲ ଜିତିକି ଚାଇନା ପିଲାମାନେ ପ୍ରଥମ ସ୍ଥାନରେ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା। World Food Safety Day 2025 was celebrated on which day? କେଉଁ ଦିନ ପିଲାମାନେ ୱାର୍ଲଡ ଫୁଡ୍ ସେଫ୍ଟି ଡେ ଯେଉଁଟାକି ସେଲିବ୍ରେଟ୍ କରାଯାଇଥିଲା 2025ରେ? କେଉଁ ଦିନ? ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, 7 ଜୁନ୍। 7 ଜୁନ୍ରେ ଯେଉଁଟାକି ପିଲାମାନେ ୱାର୍ଲଡ ଫୁଡ୍ ସେଫ୍ଟି ଡେକୁ ସେଲିବ୍ରେଟ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Which person picture has been removed From the new currency note of Bangladesh? ବାଂଲାଦେଶର ପିଲାମାନେ କରେନ୍ସି ନୋଟ୍ ଯେଉଁଟାକି ଚେଞ୍ଜ ହେଇଛି, ସେଥିରେ ପିଲାମାନେ କେଉଁ ବ୍ୟକ୍ତିଙ୍କ ଫଟୋକୁ ଯେଉଁଟାକି ହଟାଇ ଦିଆଯାଇଛି? କେଉଁ ବ୍ୟକ୍ତିଙ୍କ ଫଟୋ ପିଲାମାନେ? ପିକ୍ଚରରେ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ପ୍ରଥମ କରେନ୍ସିରେ ଯେଉଁଟାକି ପିକ୍ଚର ଲାଗିଛି ଏବଂ ଦ୍ୱିତୀୟ କରେନ୍ସିରେ ପିଲାମାନେ ଯେଉଁଟାକି ପିକ୍ଚର ଲାଗିନାହିଁ। ତାଙ୍କର ନାମ କ'ଣ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଶେଖ ମୁଜିବୁର ରେହମାନ। ଶେଖ ମୁଜିବୁର ରେହମାନଙ୍କର ଯେଉଁଟାକି ପିଲାମାନେ ଓଲ୍ଡ କରେନ୍ସିରେ ପିକ୍ଚର ଲାଗିଥିଲା ଏବଂ ତାକୁ ପିଲାମାନେ ନ୍ୟୁ କରେନ୍ସିରେ ହଟେଇ ଦିଆଯାଇଛି। ମନେ ରହିଲା? କ୍ଲିଅର? ବାଂଲାଦେଶ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ୟାପିଟାଲ ହେଉଛି ଏହାର ଢାକା, କରେନ୍ସି ହେଉଛି ଟାକା, ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ବାଂଲାଦେଶର ମହମ୍ମଦ ସାହାବୁଦ୍ଦିନ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, In how many phase will the population census 2027 be conduct? ଜନଗଣନା 2027ରେ ପିଲାମାନେ କେତୋଟି ପର୍ଯ୍ୟାୟରେ ଯେଉଁଟାକି କରାଯିବ? କେତୋଟି ପର୍ଯ୍ୟାୟରେ କରାଯିବ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅପସନ୍ ବି ହେଇଯିବ ସଠିକ ଉତ୍ତର, ଦୁଇଟି ପର୍ଯ୍ୟାୟରେ ପିଲାମାନେ ଯେଉଁଟାକି 2027ର ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁଟାକି ପିଲାମାନେ population, age, gender, education, employment and housing ଇନଫର୍ମେସନକୁ ଯେଉଁଟାକି କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନେ କାଷ୍ଟ ବେସ୍ ସେନ୍ସସ୍କୁ ଯେଉଁଟାକି କଣ୍ଡକ୍ଟ କରାଯିବ। ମନେ ରଖିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Which death anniversary of Bhagwan Birsa Munda was celebrated on 9 June 2025? ଭଗବାନ ବିର୍ସା ମୁଣ୍ଡାଙ୍କ ପିଲାମାନେ କେଉଁ ଡେଥ୍ ଆନିଭର୍ସରୀ ପିଲାମାନେ 9 ଜୁନ୍ 2025ରେ ଯେଉଁଟାକି ପାଳନ କରାଯାଇଥିଲା? କେତେତମ ଡେଥ୍ ଆନିଭର୍ସରୀ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, 125ତମ ଡେଥ୍ ଆନିଭର୍ସରୀ ଯେଉଁଟାକି ପିଲାମାନେ 9 ଜୁନରେ 2025ରେ ପାଳନ କରାଯାଇଥିଲା ଭଗବାନ ବିର୍ସା ମୁଣ୍ଡାଙ୍କର। ମନେ ରହିଲା? ବିର୍ସା ମୁଣ୍ଡାଙ୍କର ପିଲାମାନେ ଜନ୍ମ 15 ନଭେମ୍ବର 1875ରେ ଝାଡ଼ଖଣ୍ଡଠାରେ ହୋଇଥିଲା। ତାଙ୍କର ଡେଥ୍ କେଉଁଠାରେ ହେଇଥିଲା? ରାଞ୍ଚି ଜେଲ୍ଠାରେ, ଯେଉଁଟାକି 9 ଜୁନ୍ 1900ରେ ଯେଉଁଟାକି ହେଇଥିଲା ତାଙ୍କର ଡେଥ୍। ତାଙ୍କର ନିକ୍ ନେମ୍ କ'ଣ? ଧରତୀ ଆବା। ଧରତୀ ଆବା ପିଲାମାନେ ହେଉଛି ବିର୍ସା ମୁଣ୍ଡାଙ୍କର Nick name. Clear? Next question ଦେଖ ପିଲାମାନେ। Recently two wetland name Khichan and Menar were added from India to the list Ramsar site. In which Indian state are those two wetland located? ଭାରତର ରାମସର ସାଇଟ୍ରେ ଯେଉଁଟାକି ପିଲାମାନେ ଖିଚାନ ଏବଂ ମେନାର ନାମକ ଦୁଇଟି ରାମସର ସାଇଟ୍କୁ ଯୋଡ଼ି ଦିଆଯାଇଛି। ଏହି ଦୁଇଟି ରାମସର ସାଇଟ୍ ପିଲାମାନେ କେଉଁ ରାଜ୍ୟରେ ଅବସ୍ଥିତ ବୋଲି ଏଠାରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଛି। କେଉଁ ରାଜ୍ୟରେ? ମନେ ରଖିବେ, ଅପସନ୍ ସି ହେଇଯିବ ସଠିକ ଉତ୍ତର, ରାଜସ୍ଥାନ। ରାଜସ୍ଥାନରେ ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଟୋଟାଲ ରାମସର ସାଇଟ୍ କେତୋଟି ହୋଇଯାଇଛି ଭାରତରେ? 91ଟି ହୋଇଯାଇଛି। ମନେ ରହିଲା? ରାମସର କନଭେନସନ୍ ଇୟର ମନେ ରଖିବେ, 1971। ଠିକ୍ ଅଛି। ଇଣ୍ଡିଆସ୍ ରାମସର ମେମ୍ବରସିପ୍ ସିନ୍ସ 1982, ମନେ ରଖିବେ, ଠିକ୍ ଅଛି। Tamil Nadu has the highest number of Ramsar site in India. Total ପିଲାମାନେ 20ଟି ରାମସର ସାଇଟ୍ ଯେଉଁଟାକି ତାମିଲନାଡ଼ୁରେ ଅଛି, ହାଇଏଷ୍ଟ ନମ୍ବର ଯେଉଁଟାକି ଭାରତର। ମନେ ରହିଲା? ଲାର୍ଜେଷ୍ଟ ରାମସର ସାଇଟ୍ କେଉଁଟା ଭାରତର? ସୁନ୍ଦରବନ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ରହିଛି। ସ୍ମଲେଷ୍ଟ ରାମସର ସାଇଟ୍ କେଉଁଟା? ରେଣୁକା ୱେଟଲ୍ୟାଣ୍ଡ, ଯେଉଁଟାକି ହିମାଚଳ ପ୍ରଦେଶରେ ଅବସ୍ଥିତ। କ୍ଲିଅର? ମନେ ରହିଲା ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ? ନେକ୍ସଟ କ୍ୱେଶ୍ଚନ ଦେଖିବା। Chief Minister of which of the following state has launch the Rajiv Gandhi Van Samvardhana Yojana? କେଉଁ ରାଜ୍ୟ ପିଲାମାନେ ମୁଖ୍ୟମନ୍ତ୍ରୀ ରାଜୀବ ଗାନ୍ଧୀ ବନ ସମ୍ବର୍ଦ୍ଧନ ଯୋଜନାକୁ ଯେଉଁଟାକି ଆରମ୍ଭ କରିଛନ୍ତି? କେଉଁ ରାଜ୍ୟରେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଯେଉଁଟାକି ପିଲାମାନେ ରାଜୀବ ଗାନ୍ଧୀ ବନ ସମ୍ବର୍ଦ୍ଧନ ଯୋଜନାଟିକୁ ଆରମ୍ଭ କରିଛନ୍ତି। କ୍ଲିଅର? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରେ ପିଲେ? ଅନୁର୍ବର କିମ୍ବା କ୍ଷୟପ୍ରାପ୍ତ ଜଙ୍ଗଲ ଜମିରେ ଫଳ ଫଳାଉଥିବା ବୃକ୍ଷରୋପଣ ବ୍ୟବହାର କରି ଜଙ୍ଗଲ ସବୁଜ ଆଚ୍ଛାଦନ ବୃଦ୍ଧି କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which state government has launched the Bande Ganga Water Conservation Campaign on World Environment Day 2025? କେଉଁ ରାଜ୍ୟ ସରକାର 2025 ବିଶ୍ୱ ପରିବେଶ ଦିବସ ଅବସରରେ ବନ୍ଦେ ଗଙ୍ଗା ଜଳ ସଂରକ୍ଷଣ ଅଭିଯାନ ପିଲାମାନେ ଆରମ୍ଭ କରିଛନ୍ତି? କେଉଁ ରାଜ୍ୟ ସରକାର? ମନେ ରଖିଥିବେ, ଅପସନ୍ ଡି ହେଇଯିବ ସଠିକ ଉତ୍ତର, ରାଜସ୍ଥାନ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପିଲାମାନେ ଭଜନଲାଲ ଶର୍ମା ଯେଉଁଟାକି ବନ୍ଦେ ଗଙ୍ଗା ଜଳ ସଂରକ୍ଷଣ ଅଭିଯାନ ଆରମ୍ଭ କରିଛନ୍ତି। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଜୁନ୍ ମାସର ସେକେଣ୍ଡ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ।
ବର୍ତ୍ତମାନ ଆପଣଙ୍କୁ ଦୁଇଟି କ୍ୱେଶ୍ଚେନ୍ ଦେବି, ଯାହାର ଆନ୍ସର୍ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ପ୍ରଥମ question, who win the Norway Chess Tournament title in 2025? 2025 ମସିହାରେ ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟର ଟାଇଟେଲଟିକୁ ପିଲାମାନେ କିଏ ଜିତିଛି? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିବେ। ଆଉ ଗୋଟେ question, World Food Safety Day 2025 was celebrated on which day? କେଉଁ ଦିନ ପିଲାମାନେ ୱାର୍ଲଡ ଫୁଡ୍ ସେଫ୍ଟି ଡେ ଯେଉଁଟାକି ସେଲିବ୍ରେଟ୍ କରାଯାଇଛି? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ। ଆଉ ଯଦି ଆପଣଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ପିଲାମାନେ ଏହି କ୍ଲାସ୍ର PDFଟିକୁ ଏହି ମନ୍ଥର ଲାଷ୍ଟରେ ପ୍ରୋଭାଇଡ଼ କରିଦେବି। ଚିନ୍ତା କରିବେ ନାହିଁ, ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇଥିବେ ପିଲାମାନେ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇଯିବେ। ଠିକ୍ ଅଛି, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।